ଆଜି ନବନିର୍ମାଣ କୃଷକ ସଂଗଠନ କିଛି କର୍ମୀ ଏବଂ ସମର୍ଥକ ସେମାନେ ସିଇଓଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଆସିଥିଲେ।
ଓଟିଟା ଟିକେ ସାଇଡ୍ ତଳକୁ କର।
ତାଙ୍କର ବିଭିନ୍ନ ଦାବି ନେଇ ଏବଂ ଇଲେକ୍ସନ ବର୍ଜନ କରିବାର ଦାବି ନେଇ ସେମାନେ ଆସିଥିଲେ।
ରୁହ ରୁହ ରୁହ।
ସେମାନଙ୍କୁ ପ୍ରିଭେଣ୍ଟ କରାଯାଇଥିଲା, ସିଇଓ ଅଫିସ ସାମ୍ନାରେ ପ୍ରିଭେଣ୍ଟ କରାଯାଇଥିଲା ଏବଂ ସେମାନେ ଯେହେତୁ ଆଇନ ଅମାନ୍ୟ କରିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇକି ନିଆଯାଇଛି। ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ସିଇଓଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ ତାଙ୍କୁ କୁହାଯାଇଥିଲା ମଧ୍ୟ ଏବଂ ସେଥିପାଇଁ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଥିଲା। କୁହାଯାଇଥିଲା ତାଙ୍କର ପ୍ରତିନିଧି ଦଳ ଯାଇକି ସିଇଓଙ୍କୁ ଭେଟିବେ, କିନ୍ତୁ ସେମାନେ ତାକୁ ଭୃକ୍ଷେପ କରିନଥିଲେ ଏବଂ ଗେଟ୍ ଧସେଇ ପଶିବାକୁ ଉଦ୍ୟମ କରିଥିଲେ, ସେଥିପାଇଁ ତାଙ୍କୁ ପ୍ରିଭେଣ୍ଟ କରାଯାଇଥିଲା।
ଅଲ୍ ଅଫ୍ ଏ ସଡନ୍ ସେମାନେ ଆସିଲେ ନା ପ୍ରି ଇନଫର୍ମଡ ଥିଲା?
କୌଣସି ପ୍ରକାର ସୂଚନା ଦିଆଯାଇନଥିଲା ଆଗରୁ ଏବଂ ସେମାନେ ବିନା କୌଣସି ଇଣ୍ଟିମେସନରେ ଆସିଥିଲେ। ପ୍ରାୟ 60 ଜଣଙ୍କୁ ଆଜି ପ୍ରିଭେଣ୍ଟିଭ ଆରେଷ୍ଟ କରାଯାଇଛି ଏବଂ ଆଇନ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ପ୍ରୋସିଡିଙ୍ଗସ୍ ହବ କି? କିଛି ପ୍ରୋସିଡିଙ୍ଗ?
ସେଟା ଆମର ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଏଠି ଅଲରେଡ଼ି ଫୋର୍ସ ମୁତୟନ ଅଛନ୍ତି ଏବଂ କୌଣସି ପ୍ରକାର ଯଦି ଅନଟୁୱାର୍ଡ଼ ଇନସିଡେଣ୍ଟ ହୁଏ, will take care.